ବର୍ତ୍ତମାନ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ବିଧାନସଭା ପ୍ରାର୍ଥୀ ସାଗର ଦାସ ସେ ଘର ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି। ଆଉ ଏତେ ଖରା ତାତିରେ ସେ ମାନେ ଭୋଟ ଭିକ୍ଷା କରୁଛନ୍ତି ଆଉ ଗାଁ ଗାଁ ପଞ୍ଚାୟତ ସାରା ବୁଲି ସେ ଭୋଟ ଭିକ୍ଷା କରୁଛନ୍ତି। ଏବେ ଭବାନୀପାଟଣା ନିର୍ବାଚନ ମଣ୍ଡଳୀରେ ତିନି ଦଳ ପ୍ରମୁଖ ଦଳ ଲଢ଼େଇ କରିବା ଭିତରେ ସିଏ କ'ଣ ବାଜି ମାରୁଛନ୍ତି ଆଉ ମାନେ ତାଙ୍କର କ'ଣ ଲୋକଙ୍କ ବିଶ୍ୱାସ ଜିତୁଛନ୍ତି, ଆସନ୍ତୁ ସିଧାସଳଖ ଆଲୋଚନା କରିବା। ସାର୍, ଏବେ ବର୍ତ୍ତମାନ ଆପଣଙ୍କର ଯେଉଁ ନିର୍ବାଚନ ମାନେ ପାଖେଇ ଆସିଲାଣି, ତ ଆପଣମାନେ କ'ଣ ପ୍ରତିଶ୍ରୁତି ଦେଉଛନ୍ତି? ଆପଣଙ୍କ ମୁଖ୍ୟ ମୁଦ୍ଦା କ'ଣ ଅଛି?
କଂଗ୍ରେସ ପାର୍ଟି ତ ଘୋଷଣା କରିଛନ୍ ଆମର ରାଜ୍ୟସ୍ତରୀୟ ଆଉ କେନ୍ଦ୍ରସ୍ତରୀୟ ଆମର ପାଞ୍ଚ ନ୍ୟାୟ ଉପରେ ଅଲରେଡ଼ି ଆମର ପାର୍ଟିର ସିନିୟର ଲିଡର ତରଫରୁ ଘୋଷଣା କରାଯାଇଛି। ତାର ସାଙ୍ଗେ ସାଙ୍ଗେ ଆମର ଯେନ୍ ଲୋକାଲ ଇସ୍ୟୁଜ୍ ରହୁଛେ, ଏଇନେ ପଟାର ବହୁତ ସମସ୍ୟା ଅଛି, ପିଇବା ପାଣିର, ସଫା ପିଇବା ପାଣିର ସମସ୍ୟା ଅଛି, ଲୋକମାନଙ୍କର କିଡ଼ନୀ ବହୁତ ଏଫେକ୍ଟ ହେଇକିନା ଅଛି, ଭଲ ହସ୍ପିଟାଲ ଗୋଟେ ଆମର ଅଞ୍ଚଳରେ ନାହିଁ ନା, ଯୁବକ ସାଥୀ ମାନକେ ରୋଜଗାର ନାହିଁ ନା, ଦାଦନର ବହୁତ ମୁଖ୍ୟ ସମସ୍ୟା ରହି ଆସିଛେ, କିଷାନ ସମାଜକେ କେନ୍ସି ବି ପ୍ରକାର ଏବେ ସ୍ଥିତି ଥିଲା ସରକାର ଯେନ୍ ବିଜେପି ଆଉ ବିଜେଡ଼ିର ଅଛେ, ସେମାନଙ୍କର କେନ୍ସି ବି ପ୍ରକାର ଯୋଗଦାନ କି ତାଙ୍କର ସହାୟତା ନାହିଁ ନା ଆମର ଏଇ ଅଞ୍ଚଳର ଲୋକଙ୍କ ଲାଗି। ଲୋକ ଏଥର ପରିବର୍ତ୍ତନ ଚାହୁଁଛନ୍ତି।
ଏବେ ବର୍ତ୍ତମାନ ବିଜୁ ଜନତା ଦଳ ତରଫରୁ ମହିଳା କାର୍ଡ଼ କାମ ଦେବ ବୋଲି ଏକ ମହିଳାକୁ ପ୍ରାର୍ଥିନୀ ଭାବରେ ଦେଇଛନ୍ତି ଭବାନୀପାଟଣା ନିର୍ବାଚନ ମଣ୍ଡଳୀ। ଆପଣଙ୍କୁ କେତେ ଫରକ ପଡ଼ିବ?
ସମସ୍ତଙ୍କୁ କହିବାକେ ଚାହୁଁଛେ ଯେ କ୍ୟାଣ୍ଡିଡେଟ୍ କ୍ୟାଣ୍ଡିଡେଟ୍ ରହିଛି, ସେଟା ମେଲ୍ ଫିମେଲ୍ କି ମହିଳା କି ଯୁବକ କି ବୟୋଜ୍ୟେଷ୍ଠ ନାଇଁ ରହେ। ଗୋଟେ ବ୍ୟକ୍ତିତ୍ୱ କ୍ୟାଣ୍ଡିଡେଟ୍ ହେସି, ଗୋଟେ ବିଚାରଧାରା କ୍ୟାଣ୍ଡିଡେଟ୍ ରହିସି। ଲୋକମାନେ ଯେ ବୁଝିପାରୁଛନ୍ ଯେ କେନ୍ ବିଚାରଧାରାକେ ଆମେ ଭୋଟ ଦେମୁ ଆର୍ କେନ୍ତା ବ୍ୟକ୍ତିତ୍ୱକେ ଭୋଟ ଦେଲେ ଆମର ଅଞ୍ଚଳର ସବୁ ଅସୁବିଧାକେ ବୁଝବା, ଆମର ଲାଗି ଆମର ହକ୍ ଲାଗି ଲଢ଼ାଇ ଲଢ଼ବା। ଆଉ ଲୋକ ଏଥର ମୋକେ ତ ବିଶେଷ କରି ବେଶୀ ମା ବହେନ ମାନଙ୍କର ସମର୍ଥନ ବେଶୀ ଅଛେ। ତ ତାଙ୍କର ରଣନୀତି କାଣା ଅଛି ମୁଁ ନାଇଁ କହିପାରେ, କିନ୍ତୁ ସାରା ଅଞ୍ଚଳରେ ଏଥର କଂଗ୍ରେସକେ ଭୋଟ ଦେବାକେ ଚାହୁଁଛୁ।
ଆପଣଙ୍କର ସରକାର ହେଲେ ଆପଣ କ'ଣ ଲୋକଙ୍କ ପ୍ରତିଶ୍ରୁତି ଦେବେ ଆପଣ?
ଆମର ପାର୍ଟିର ଘୋଷଣାର ପତ୍ର ସାଙ୍ଗେ ମୁଇଁ ଲୋକାଲ ଯେନ୍ ମୋର ଇସ୍ତିହାର ବନେଇଛେ, ସବୁ ଜାଗାରେ ଆମର ଯେନ୍ ପାଣିର ସୁବିଧା ଅଛେ, ପାଣିର ଯେତେ ସମସ୍ୟା ଅଛେ, ଘର ଘର ମୋର ସଂକଳ୍ପ ନେଇଛେ, ଘର ଘର ମୁଁ ଶୁଦ୍ଧ ପାଣି ପହଞ୍ଚେଇ କରି ଦେଖେଇବି। ତାର ସାଙ୍ଗେ ଯୁବ ସମାଜକେ କେନ୍ତା ତାଙ୍କର ଉଚିତ ତାଙ୍କୁ ନ୍ୟାୟ ମିଲବା, ତାଙ୍କୁ ରୋଜଗାର ମିଲବା, କଳାହାଣ୍ଡି କେନ୍ତା କିନା ଦାଦନ ମୁକ୍ତ ହେବା, ତାର ଉପରେ ମୁଇଁ ସଂଘର୍ଷ କରିବି।
ସିଧାସଳଖ ଆଲୋଚନା କରୁଥିଲୁ ସାଗର ଦାସ। ସେ ତାଙ୍କର ଯେଉଁ ପ୍ରତିକ୍ରିୟା ରଖିଥିଲେ, ସେ ଲୋକଙ୍କର ସମସ୍ୟା ବୁଝିବେ ଆଉ ତାଙ୍କୁ ଲୋକଙ୍କର ସମର୍ଥନ ଭରପୁର ମାତ୍ରାରେ ଅଛି। ବର୍ତ୍ତମାନ ଆମେ ପହଞ୍ଚିଛୁ କେସିଙ୍ଗା ୱାର୍ଡ଼ ନମ୍ବର 10ରେ, ସେ ପ୍ରଚାର କରୁଛନ୍ତି। ଆପଣ ସିଧାସଳଖ ଆଲୋଚନା କରୁଥିଲୁ। କଳାହାଣ୍ଡିରୁ ମଧୁ ସିଂହଙ୍କ ରିପୋର୍ଟ, ଜି9।